ଅତୀତ ଦିନରେ ବି କହିଛି, ଆଜି ବି କହୁଛି, ଷ୍ଟାର ପ୍ରଚାରକ ଅର୍ଥ ହେଉଛି ଲୋକଙ୍କୁ ଆକୃଷ୍ଟ କରିବା ବା ଲୋକଙ୍କୁ ଜମେଇବା। ସେଇଟା ହେଉଛି ଷ୍ଟାରମାନଙ୍କର କାମ। ଯେଉଁମାନଙ୍କର କ୍ରେଜ୍ ଥାଏ, ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଜମା ହୁଅନ୍ତି। କିନ୍ତୁ ଯେତେବେଳେ ଭୋଟ କଥା ଆସେ, ସେତେବେଳେ ଲୋକ ଦଳକୁ ଆଉ ଦଳର ନେତାକୁ ଦେଖି ଭୋଟ ଦିଅନ୍ତି। ମୁଁ ତ ମୂଳରୁ ସେ କଥା କହି ଆସିଛି। ବିଜୁ ଜନତା ଦଳର ଏକମାତ୍ର ବଡ଼ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଆମେ ତାଙ୍କରି ଭରସାରେ ବିଜୁ ଜନତା ଦଳ ଏତେ ବର୍ଷ ଶାସନ କରି ଆସିଛି। ଆମେ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ହେଉ, ଫିଲ୍ମ ଆକ୍ଟର ହିସାବରେ ହେଉ, ଯେଉଁ ପ୍ରଚାର ଆମେ ଅତୀତ ଦିନରେ କରି ଆସିଛୁ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ସେ କରିବୁ। ଆମେ ସେ ଯେକୌଣସି ଫିଲ୍ମ ଷ୍ଟାର ହୁଅନ୍ତୁ ନା କାହିଁକି, ଆମେ କ୍ରାଉଡ଼ ପୁଲର। ନିଶ୍ଚିତ ଭାବରେ କ୍ରାଉଡ଼ ଦେଖିବା ପାଇଁ ଲୋକ ଉତ୍ସାହିତ ଆସନ୍ତି, କିନ୍ତୁ ଭୋଟ ଦେଲାବେଳେ ସେ ଦଳକୁ ଦେଖି ଦିଅନ୍ତି। ଆମକୁ ଦେଖିକି ଭୋଟ ଦେବେ ସେମାନେ କିଛି ନାହିଁ, ସେଇଟା କେବେ ସମ୍ଭାବନା ନାହିଁ, ଚାନ୍ସ ହିଁ ନାହିଁ। କିଛି ଷ୍ଟାରମାନେ ତ ରାଜନୀତିକୁ ଆସିଲେଣି, ସକ୍ସେସ୍ ବି ହେଲେଣି। କିଏ ତ MLA ହେଲା, କିଏ MP ହେଲା, ଦେଖୁଛନ୍ତି ଆଉ ପଚାରୁଛନ୍ତି। ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ସୁଚାରୁ ରୂପେ ସେଇଟା ତୁଲଉଛି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେଇଟାକୁ ମୁଁ ତୁଲେଇବି। ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଛି ଖରାପ ନାହିଁ, ସବୁ ଠିକ୍ ଅଛି। ଆଉ ବିଜେପି, ସେ କୁହନ୍ତିନି ଚାଲୁଣି କହୁଛି ଛୁଞ୍ଚିକୁ, ସେମାନେ ଯେଉଁ ରାଜ୍ୟମାନଙ୍କରେ ଶାସନରେ ଅଛନ୍ତି, ସେମାନଙ୍କର ଅବସ୍ଥା ଯାହା ଅଛି, ସେ ଦୃଷ୍ଟିରୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶା ବହୁତ ଶାନ୍ତି ଶୃଙ୍ଖଳା ରାଜ୍ୟ ଏବଂ ଓଡ଼ିଶାର ଲୋକମାନେ ବି ବହୁତ ଶାନ୍ତିପ୍ରିୟ। ସେଥିପାଇଁ ଓଡ଼ିଶାରେ ସେମିତି କିଛି ହେଇନାହିଁ। ଇଲେକ୍ସନ୍ ପୂର୍ବରୁ ସେଇଭଳିଆ ଲ ଆଣ୍ଡ ଅର୍ଡ଼ର କଥା କହିବେ, ବହୁତ ଅନେକ କଥା କହିବେ ବିରୋଧୀ ଦଳମାନେ, ସେଥିରେ କିଛି ମାନେ ନାହିଁ। ଲୋକ ଠିକ୍ ବୁଝୁଛନ୍ତି ଏବଂ ଲୋକ ଠିକ୍ ଜାଣିବେ। ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ସେମାନେ ନିଜ ନିଜ ଅଞ୍ଚଳରେ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ହେଲେଣି। କାହିଁକି 6-7 ମାସ ରହିଗଲା ନିର୍ବାଚନଟା। ସେଥିପାଇଁ ଆପଣଙ୍କୁ ରାଜଧାନୀରେ ସବୁ ଦେଖାଯିବାର କିଛି ମତଲବ ନାହିଁ। ସେମାନେ ନିଜ ନିଜ ଅଞ୍ଚଳରେ ସବୁ ବୁଲୁଛନ୍ତି। ଆମର ବି ଗଣନା ହେଉଛି, ବିହାରରେ ବି ଗଣନା ହେଉଛି ଏବଂ ବିଭିନ୍ନ ରାଜ୍ୟରେ ଯେଉଁମାନେ ଚାହୁଁଛନ୍ତି ବିଭିନ୍ନ ଜାତିଭିତ୍ତିକ ଗଣନା ହେଉଛି। ସୁପ୍ରିମକୋର୍ଟ ଏବେ କ'ଣ କହିଲେ, ସେଇ ଉପରେ ରାଜ୍ୟ ସରକାର ତାର ନିଷ୍ପତ୍ତି କରିବେ। ମୋର କିଛି କହିବା। ପରିବାରବାଦ ରାଜନୀତି ସେ କେମିତି କହୁଛନ୍ତି? ସେ ତ ପରିବାରବାଦ ରାଜନୀତିରୁ ଆସିଛନ୍ତି। ତାଙ୍କର ବାପା ତ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ବାପାକୁ ପରେ ସେ ଲୋକସଭା ଲଢ଼ିଲେ ଏବଂ ସାଂସଦ ହେଲେ, ବିଧାୟକ ହେଲେ। ଧର୍ମେନ୍ଦ୍ର ପ୍ରଧାନ କିଏ ଚିହ୍ନିଥିଲା କି ତାଙ୍କୁ? ତାଙ୍କ ବାପା ପାଇଁ ସେ ଚିହ୍ନା ହେଲେ। ଆଜି ଭଗବାନଙ୍କ ଦୟାରୁ, ସେ ଉପରବାଲାଙ୍କ ଆଶୀର୍ବାଦରୁ ସେ ଆଜି କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେଠି କହିବାର କିଛି ନାହିଁ। ପ୍ରତ୍ୟେକ ରାଜନୈତିକ ପରିବାରର ଯଦି କିଏ ଯଦି ଯାହାର ଟ୍ୟାଲେଣ୍ଟ ଅଛି, ସେ ରାଜନୀତି କରିପାରିବ, ତାହେଲେ ନିଶ୍ଚିତ ରାଜନୀତିରେ ଆସିବ। ସେମାନେ କହୁଛନ୍ତି ବିଜେପି ବାଲା ପରିବାରବାଦ, ସେ ବିଜେପିରେ ପରିବାରବାଦ ନାହିଁ। ଉତ୍ତର।